ଆସିଗଲେ ଆମର ହିରୋ ଦୁଇ ଜଣ ରାଉରକେଲାରୁ। ଆପା ରାଉରକେଲାରୁ ଆସିଛନ୍ତି ଇଏ। ହଁ, ବାହାଘରକୁ ଆସିଥିଲା। ଆଜା ଆଜା ଆଜା, ନିଅ କୋଲ୍ଡ ଡ୍ରିଙ୍କସ୍, ଯାହା ଯାହା କହିଥିଲ, ଛତୁ, ଏଇ ପିଆଜ, ରସୁଣ, ଅଦା।
ଅଦା କଣ ଅଛି? ଅଦା ଅଛି।
ଅଦା ଅଛି, ସୋରିଷ।
ଛତୁ କିଲୋ କେତେ?
ଛତୁ କିଲୋ 260, ମୋ ପାଇଁ 250।
10 ଟଙ୍କା କମ୍।
ମାଗଣାରେ ଖାଇବା ଲୋକ, ମାଗଣାରେ ଆସିବା କଥା, 260।
ମାଗଣାରେ ଆଣିବାକୁ ଯିବ ଯଦି 500 ଟଙ୍କା ଖର୍ଚ୍ଚ କରିବ। ତେଣୁ 260ରେ ଆଣିବା ଠିକ୍ ଅଛି।
ଏକାଥରେ 5 କେଜି ଆଣିକି ଆସିବା। ହ୍ୟାଲୋ, ଘରକୁ ରାଉରକେଲାରୁ ଆସିଛନ୍ତି ଦୁଇ ଜଣ ଭାଇ। କ'ଣ କ'ଣ ରୋଷେଇ ହେଲାଣି?
ରୋଷେଇ ସରିଲାଣି, ଗୋଟେ ଦୁଇଟା ଆଇଟମ୍ ବାକି ଅଛି। ଆଉ ଗୋଟେ ଆଇଟମ୍ ବାକି ଅଛି, ଛତୁ।
ଛତୁ।
ଭାତ, ଡାଲି, ଦହି ବାଇଗଣ, କଦଳୀ ବାଇଗଣ ଭଜା, ଛତୁ ସୋରିଷ ମସଲା ଦେଇ।
ଛତୁଟା। ଭାବୁଥିଲି ଟିକେ ଶାଗ ନେଇ ଆସିବି।
ଶାଗ ଅଛି, ଶାଗ ମୁଁ ବାଛିକି ରଖିଛି।
ୱାହ, କ'ଣ କଲ ତମେ ଭାଉଜ, ତମେ କମାଲ କରିଦେଲ।
ଯୋଉ ଗରମ ହଉଛି।
ମାଲୋ, ବିଶ୍ୱାସ କରିବନି।
କମାଲ କହିଲେ ହବନି। ମୁଁ ମୋ ଅବସ୍ଥା ଦେଖୁଛ ନା?
ମୁଁ ମତେ ଯଦି ମତେ ଯଦି ଦେଖେଇଦେବି, ଲୋକ ଭାବିବ ବୋଧେ ଗାଧେଇକି ସେ ବସିଛି।
ଯିଏ ଦେଖିବ ସେ ଜାଣିପାରିବ। ତମେ ତ ବାହାରୁ ଆଇଲେ ଗୋଟେ କଥା, ମୁଁ ଘରେ ଅଛି।
ହାଲକେଇକି ଦେଖିଦିଅନ୍ତୁ।
କିଚେନରେ ରହିବୁ ତ ବାହାରେ ଘଣ୍ଟେ ଘଣ୍ଟେ ରହିବା ଯା କିଚେନରେ।
କିଚେନଟା ଆମର ଟିକେ ଥଣ୍ଡା ଲାଗୁଛି ହେଲା।
ହଁ, ମୁଁ ମୁଣ୍ଡ ବାଡ଼େଇ ଦେବି ଏମିତିଆ କଥା କହୁଛ।
ହଉ।
ଅବସ୍ଥା 12 ବାଜିଗଲାଣି।
ରୋଷେଇ କଲେ କହିବ ଆଉ ମୁଁ ଆସିବି।
ଗ୍ୟାସ୍ ହଉ ତ ଚୁଲି ପାଖରେ ତ ଯୋଉମାନେ ବସୁଛନ୍ତି ଆଉ ସାଙ୍ଘାତିକ।
ଆହୁରି କଥା। ଭାଉଜ ଭାଜିକି ରଖିଦେଇଛନ୍ତି, କଢ଼େଇ ରେଡ଼ି ଅଛି ଆମର, ସୋରିଷ ବାଟଣ ରେଡ଼ି ହେଇଯିବ ସାଙ୍ଗେ ସାଙ୍ଗେ। ସୋରିଷ, ରସୁଣ, ଲଙ୍କା।
ଆମ୍ବୁଲ ଭିଜା ହେଇକି ଅଛି।
କ'ଣ?
ଆମ୍ବୁଲ।
ଆଚ୍ଛା, ଆମ୍ବୁଲ ଭିଜା ହେଇକି ଅଛି, ତାପରେ ରେଡ଼ି ହେଇଯିବ ଏବେ ଆଉ। ଓକେ, ଶାଗ କଟା ହେଇକି ରେଡ଼ି। ଆହୁରି କ'ଣ ଏଟା?
ବଛା ହେଇଛି।
ଶାଗ ବଛା ହେଇଛି। ଏଟା କ'ଣ ରଖା ହେଇଛି?
ଏଟା ଭାଇ ରହିବେ, ଦହି ପଖାଳ ଖାଇବେ ତ।
ସେଥିଲାଗି। କ'ଣ କ'ଣ ଆଇଟମ୍ ହେଲାଣି?
ଲେଟ୍ ହେଲାଣି, ଆମକୁ କିଛି କୁହନା।
ଲେଟ୍ ହେଲେ ତୁମକୁ କହିବେନି। ଏଠି କ'ଣ ରସୁଣ ଛଡ଼ଉଛ?
ଏଟା ଶାଗ ପାଇଁ ବା।
ଟାଇମ୍ ଆସିକି 2:33, ଫିର୍ ବି ରସୁଣ ଛଡ଼ା ଚାଲିଛି। ଏବେ ଶାଗ ଭଜା ହବ। ଆଉ କ'ଣ ଆଇଟମ୍ ହେଇଛି?
କଣ ପାଇଁ କହିଲ?
କ'ଣ ପାଇଁ?
ଯଦି ପୁଅକୁ କେହି ଖୋଇ ଦିଅନ୍ତୁ ଜଣେ, ମୋର ସବୁ କାମ ଗୁଡ଼ା ଟାଇମରେ ସରିଯାଆନ୍ତା।
ସିଏ ବା ଖାଇବନି। ସେଇଥିଲାଗି ବା ମା ମା ପାଖରେ ପେସେନ୍ସ।
ଥାଉ। ଆଉ ମା ପୁଣି ଅଲଗା କାମ ଅଛି ନା ନାଇଁ?
ଭରି ଭରିକି ପେସେନ୍ସ ଅଛି, ସେଇଥିଲାଗି ମା ଖୁଏଇବ।
ମୋ ଦିନ କେମିତି ହଉଛି, ରାତି କେମିତି ହଉଛି, ମୁଁ ଜାଣିପାରୁନି ସତରେ।
ସେଇଟା ତ ମାନେ ତମେ ଖୁସିରେ ଅଛ, ଯିଏ ଜାଣିପାରନ୍ତିନି ଦିନ ରାତି।
ତମେ ଟିକେ ଖୁସିରେ ରୁହନି। ତମେ ଟିକେ ସେ ଦାୟିତ୍ୱଟା ନେଇ ଟିକେ ଖୁସିରେ ରୁହ।
ହେଲା, ମାସ ମାସ ପାର ହେଇଯାଉଛି, ଜାଣିପାରୁନ।
ଡେଲି ଚାହୁଁଛି ମୋର କେମିତି ଟାଇମ୍ ଗୁଡ଼ା ମାନେ ଜଲ୍ଦି କାମ ସାରି ଦେଇକି 10ଟା ଭିତରେ ବେଡକୁ ପଳେଇବି ଶୋଇବାକୁ। ବିଶ୍ୱାସ କର, ଡେଲି 12ଟା।
ଡେଲି?
12ଟା, 12:30, ଆଉ ଶୋଉ ଶୋଉ ଡେଲି 1, 1:30, 2ଟା ଏମିତି ହଉଛି।
ଠିକ ଅଛି।
ଡେଲି।
ସମୟ ଥିଲା, ପୁଣି ରାତି ସାରା ଚେଉଁଥିଲ କି ନାହିଁ? ଆଜି ମୁଁ ସିନା କହିଦଉଛି ପୁଅକୁ ଶୋଇପଡ଼ ବୋଲି।
ଆଁ?
ଟିକେ ହେଇଛି ହେଲା ହରଡ଼ ଡାଲି, ତାପରେ ଏଠି ଅଛି କଦଳୀ ଆଳୁ ଭଜା, ଏଠି ଅଛି ଦହି ବାଇଗଣ ହେଲା, ଆଉ ଏଠି ଅଛି ଛତୁ ବେସର।
ଦେଖ, ମୁଁ ଆସିକି ପହଞ୍ଚିଲି ଡ୍ୟୁଟି, ଆଉ ଜଣକୁ ଦେଖ, ବୋଉ ପାଖରୁ ଆସିକି ଏଠି ପହଞ୍ଚିଲେଣି। ଓ, କ'ଣ ହେଇଛି କୁହ? ଥକିଗଲ? କ'ଣ କହୁଛି ପୁଅ? ନା ନା, ତ ଆଇନା ଆଇନା ଆଇନା, ଦେଖିଆ କ'ଣ କହୁଛୁ। ବାବା ଶୁଣୁନୁ, ମୁଁ ଏଇଠି ଅଛି। ସିଏ ଆଉ ଦେଖିଲାଣି, ଆସିଲେଣି ଆଉ। ବାପ, ଚିଲି ଚିଲି ଆଉଛି। ଫାଇନାଲି ମିଶିଗଲେ ବାପା ପୁଅ। ଇଏ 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 କିଏ ସେଠି ଅଛି? କାହାକୁ ଦେଖୁଛ? କିଏ ସେ? ବାପା କାହାନ୍ତି? ତମ ବାପା କାହାନ୍ତି କିରେ? ଓ ଏଇରେ ବାବା, ଓ ବାପା କାଇଁ ଲୋ? ତମ ବାପା, ତମ ବାପା ଦେଖ, ବାଲି ଧୂଳି ଅନାଟା ଗୋଡ଼ ଦେହ ସାରା। କଣ କରିବୁ କହନି? ହଁ।
କେମିତି ଲାଗୁଛି ଆଜିର ଲଞ୍ଚ?
ଲଞ୍ଚ ଭଲ ହେଇଛି, କିନ୍ତୁ ସେ ଯୋଉ ଲଞ୍ଚ ବନେଇଥିଲ, ଦହି ପଖାଳ।
ଦହି ପଖାଳ। ଦହି ପଖାଳ ହିଁ କରିବାର ପ୍ଲାନିଂ ଥିଲା।
କିନ୍ତୁ ଟାଇମ୍ ଅଭାବ ଯୋଗୁରୁ ମାନେ ଖାଲି ଛୁଙ୍କି ପାଇଲିନି। ଛୁଙ୍କି ପାଇଲିନି କ'ଣ, ଆଗୁଆ ଯଦି କଂସାରେ ଯେଉଁ ଆମ୍ବ କଷିଆ ଅଦା ଇଏ କରି ପକେଇକି ରଖିଦେଇଥାନ୍ତି, ସଫ୍ଟ ହେଇଥାନ୍ତା, ଖାଲି ଛୁଙ୍କି ଦେଇଥାନ୍ତି। ସେଇଟା କରିବା ପାଇଁ ବି ସମୟ ହେଲାନି। ଅନା, ସେ କ'ଣ ହେଉଛି, କ'ଣ ହେଉଛି, କ'ଣ ହେଉଛି? ତାଲି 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 ତାଲି। ଓହୋ, ତାକୁ ଡାକୁଛି, ଆ ଆ।
କ'ଣ କିରେ, କ'ଣ କ'ଣ ହଉଛି?
କ'ଣ ଗୋଟେ କହୁଛି ସେ, ତାକୁ ଡାକୁଛି।
ଦାଦା, ବାବା ଲୋ, ସୁନୁ ବାବା।
ସେ ଅଲଗା ଆଡ଼େ ନଜର।
ଏଇ ଏଇ ଏଇ, ମୁଁ ଏପଟେ ଅଛି ବାବା, ଆସ। ଏ ବାବା, ଏଇଠି ଏପଟେ।
ଯାହାକୁ ଅନେଇବ ଏକ ଲୟରେ।
ଦାଦା, ଦାଦା କାଇଁ ଦାଦା?
ଟାଟା କରିଦେ, ଟାଟା କରିଦେ, ଟାଟା ଟାଟା କରିଦେ ଟାଟା।
ସେ ଜାଣିଛି ଘରେ ଅଛନ୍ତି, ଟାଟା କ'ଣ କରିବ? ଗଲେ କୁଆଡ଼େ ଟାଟା କରିବ ନା।
ବାବା, ଟାଟା କରିଦେ।
ଆଜି ଶାଗ ଠିକ ଲାଗୁଛି ତ? ଥଣ୍ଡା ତ ହେଇଗଲାଣି।
ତାଳି ମାରିଦେନି, ତାଳି ତାଳି ମାରିଦେ।
କାଲି ବାଇଗଣଟା ତୋଳିକି ଆଣିଥିଲ ନା, ସେଥିଲାଗି ଦହି ବାଇଗଣ କରିଦେଲି ଆଉ।
ବଢ଼ିଆ କଥା।
ଦେ ଭାତ ଦେ।
ପାଖରୁ ଦେଖେଇ ଦିଅ। ଭାଇ, କୁଆଡ଼େ ଚାଲିଲ?
ଆମ୍ବ ଝଡ଼େଇବାକୁ।
ଆମ୍ବ ଝଡ଼େଇବାକୁ? ରାଉରକେଲାରେ ନେଇକି ଯାଉଛି ଆମ୍ବ ଝଡ଼େଇବାକୁ।
ଆମର ଭାଇମାନେ ଆସିଛନ୍ତି ରାଉରକେଲାରୁ, ନେଇକି ଯାଉଛୁ ଆମ୍ବ ଝାଡ଼ିକି ଖାଇବୁ।
ଚାଲ, ଆମ୍ବ ଝାଡ଼ିବା ପାଇଁ ବାହାରିଲ, ବର୍ଷା ହେଲା। ଭାଇ, ପହଞ୍ଚିବା ପୂର୍ବରୁ ମୋତେ ଲାଗୁଛି ବର୍ଷା ନାଧିଦବ ବୋଧେ। ନାଧିଲେ କ'ଣ, ନାଧି ସାରିଲାଣି। ଭରା ଆମ୍ବ କ୍ୟା? ହଁ, ସେଟା କ'ଣ ପାଖରୁ ଦେଖା ହବ? ଏଟା ଦୂରରୁ ଦେଖା ହଉଥିଲା। ପଡ଼ିଲାନି। देख, दिखा तेरा जलवा। ଭାଇ, ସେପଟରେ ପଳେଇ ଚାଲ, ବର୍ଷା ହେଲା, ଘଡ଼ଘଡ଼ି ମାରିଲାଣି, ବିଜୁଳି ମାରିଲାଣି। ବାପରେ, ଖତରା ମାରୁଛି ରେ ଭାଇ। ନା, ଏରା କ'ଣ କରିବ?
ଏରା ପୋଡ଼ିକି ଖାଇବା।
ପୋଡ଼ିକି?
ପୋଡ଼ିକି ପାଣି କରିକି। ଜଲ୍ଦି ପଳେଇ ଆସ।
गए तो पक्का आम लाने, मिला कच्चा आम।
जो भी आम तो मिला है ना।
ଖାଇବା ଖାଇବା सबको बड़ी ଯିବା।
पक्का हो चाहे कच्चा, आम तो आम ही होता है।
A few hours later.
ସାଙ୍ଗମାନେ, ସନ୍ଧ୍ୟା ଟାଇମ୍ ହେଇଗଲା। ତ ଆଜିର ସନ୍ଧ୍ୟାର ଯେଉଁ ଚା ପାଣିଟା ହେବ, ସେ ଚାଟା ମୁଁ ବନଉଛି। କିଏ ମୁଁ? ମୁଁ ମାନେ ମୁଁ ନୁହଁ, ମୁଁ ମାନେ ବାପାଙ୍କ ପୁଅ। ଇସ୍, କେତେ ସୁନ୍ଦର ଚା ଆଜି ହେଉଛି, ମୁଁ କରୁଛି। ଟିକେ ଗୁଜୁରାତି, ଟିକେ ଲବଙ୍ଗ ଟିକେ ପକେଇଥାନ୍ତି ଯେ, ବୁଝିଲ, ଲବଙ୍ଗ ଟିକେ ଗୁଜୁରାତି ଟିକେ ପକେଇଥାନ୍ତି। ଦିହ ଟିକେ ଅଛି ନା? କାହିଁକି ନାହିଁ?
ଆଣିବ, ବହୁତ ଜିନିଷ ଆଣିବା। ତେଲ ଆଣିଲେ କାଲି ରୋଷେଇ।
ସରିଯାଇଛି ସବୁ?
ସବୁ ସରିଯାଇଛି।
ଦେଖ, ମୋଦିଜୀ କହିଛନ୍ତି ତେଲ କମ୍ ଖାଇବ।
କାଲି ସିଝା ସିଝି କରିଦେମି, ଦଳିକି ଖାଇଦେବ, ନହେଲେ ପୋଡ଼ା ପୋଡ଼ି ହବ।
ଦଳା ପୋଡ଼ା ଜଳାରେ ଆମେ ବଞ୍ଚିଯିବା।
ଠିକ୍।
ହେଲା, ସ୍ତ୍ରୀ ଲୋକମାନେ ତ ଅନେଇକି ଅଛନ୍ତି କେମିତି ଆମେ ଏଇ କଥା କହିବା, ସେ ଚୁଟକିଣି ହବାର ଦେ। କାହିଁକି କହିଲେ ରୋଷେଇଟା ତାଙ୍କୁ କରିବାକୁ ପଡୁଛି ନା। ଓ ୟା।
ତମେ ତ ସେଟା ଚାହୁଁଛ ଆଉ ଯୋଉ ଗରମ ହଉଛି, ରୋଷେଇ ଘରେ ରହିଲ 5 ମିନିଟ୍।
ୟା ୟା, ରୋଷେଇ ଘରେ ତମେ ପା ଘଣ୍ଟା ଘଣ୍ଟା ରହୁଛ, ସେଇଟା ତୁମକୁ ଶକ୍ତି ଦିଆଯାଇଛି। ତୁମେ ଶକ୍ତି ଓମ୍ୟାନ, ଶକ୍ତି ଓମ୍ୟାନ। ହେଇଗଲା, ବାह, ଶକ୍ତି ଓମିଆନ ତମେ, ଓମିଆନ, ଓମିଆନ, ଶକ୍ତି ଓମିଆନ। ଆଣ ଆଣ। ମାରି ମାରି ତା ଚା ପତିଟା ଯୋଉ ଭଳିଆ ହେଇଛି, ସର ଫର ପଡ଼ିକି ମୋତେ ଲାଗୁଛି ଏଇଟା ରାବିଡ଼ି ହେଇଗଲାଣି।
ଏଇଟା ବା ରାବିଡ଼ି ହେଇଗଲାଣି ମରି ମରି। ଏତିକି ଚା ଆଜ୍ଞା ଗୋଟେ ଲିଟର।
ଦିଅ ଦିଅ। ଢାଳ।
1 ଲିଟର ମୁଁ ଏତିକି ଚା କରିଛି।
ଥଣ୍ଡା ହେଇଯିବ ବା।
ଏତିକି ଚା ମୁଁ 1 ଲିଟର କ୍ଷୀରରେ କରିଛି।
ଲିଟର ନା?
ଓ ସରି, ହାଫ୍ ଲିଟର, ସରି ସରି, ଗୋଟେ ପ୍ୟାକେଟ୍ ହାଫ୍ ଲିଟରରେ ଏତିକି ଚା ହେଲା। ମାରି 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 ମାରି।
ଦିଅ।
ମାରି ମାରି।
ଢାଳି ଦିଅ ସବୁ।
ଆରେ, ସେଥିରେ ଦଉନା। ଆମେ ଛୁଆବେଳେ କ'ଣ କରୁ ଜାଣିଛ ନା? ବୋଉ ହେରିକା ଚା ବନେଇ ସାରି ପଳେଇବେ। ଏଇ ଯେଉଁ ତଳଟା, ଯେଉଁ ଚା ପତି ସହିତ ଯେତିକି ଚା ବଞ୍ଚିଥିବ, ତାକୁ ମୁଁ ଆଉ ଟିକେ ପାଣି ଦେଇଦେବି। ପାଣି ଦେଇ ଆଉ ଟିକେ ଗରମ କରିଦେଇ ଆଣି ବିସ୍କୁଟ ଫିସ୍କୁଟ ପକେଇ ଖାଇବି। କୁଆଡ଼େ ବାହାରିଲ? ବୋଉକୁ ଚା ଦେଇଦେଲ? ହେଁ, ଦେଇଦେଲ?
ନହେଲେ ମୁଁ ବସି ପଡ଼େ ଟିକେ।
ବାହାରିଲ କୁଆଡ଼େ?
ବାହାରିଲି, ମତେ ପୁଣି ଟିକେ ଫ୍ରି ଟାଇମ୍ ଦରକାର କି ନାଇଁ? ମାନେ ଏତେ ଥକା ଯେ ନା ଯିବାକୁ ଇଚ୍ଛା ଅଛି ନା, କିନ୍ତୁ ଭାବୁଛି ମୁଁ ଗଲେ ମୋତେ ଟିକେ ଭଲ ଲାଗେ।
ମ୍ୟାଡ଼ାମ୍ ଆମର କହିଲେ, ମୋତେ ବହୁତ ଦିନ ପରେ ମୋତେ ଟିକେ, ମୁଁ ଯିବି KFC, ମୋତେ ଟିକେ ନେଇ ଚାଲ। ଟାଇମ୍ ହେଲାଣି ଆସିକି 8:30।
8:30, ଅଧଘଣ୍ଟେ ଖୋଲା।
ଆମର ଏପଟେ 9ଟା ସବୁ ବନ୍ଦ।
ତେଣୁକରି ଯିବ ଯଦି ଚାଲ, ନହେଲେ ଗୁପଚୁପ। ଗୁପଚୁପ ବି ସରିଯିବଣି।
ହଉ ଚାଲ।
ଯଦି KFC ନ ହବ, ଗୁପଚୁପ। ଏ ମୁଁ ପଛରେ ଅଛି। ହେଲୋ ବାପ। ମୋବାଇଲ ଆଣିଛ? ମୋବାଇଲ, ପର୍ସ, ଫୋନ ପର୍ସ ଆଣିଛ?
ତମେ ଯାଉଛ, ପର୍ସ ଯିବନି ନା?
ଧର।
ଚାଲ, ପୁଣି ବହୁତ ଦିନ ପରେ ବାଇକ୍ ଟିକେ ଧରିଲି। ଆକ୍ଚୁଆଲି ବାଇକ୍ ଆସିବା ଦିନଠୁ, ନିଅ, ବାଇକ୍ ଆସିବା ଦିନଠୁ ଇଏ ବାଇକ୍ରେ ଯାଇନାହାନ୍ତି ତ କୁଆଡ଼େ। ଆଙ୍କର ଆଜି ଇଚ୍ଛା ହେଲା ମୁଁ ବାଇକ୍ରେ ଯିବି। ନିଅ। ବଢ଼ିଆ ହେଲା, ପଳେଇ ଆସିଲୁ ବାଇକ୍ରେ। ଫାଷ୍ଟ ଟାଇମ୍ ମାର୍କେଟ ଆସିଲୁ। ହାଇ, ଆସ। क्या खाना है बोलो। ସେଇଠି ଅଛି ପୁଅର ଡ୍ରେସଟା। ହଁ, ମିଳିବ, କିନ୍ତୁ ଆମେ ସେଠିକି ଯିବା। ଭାଇ ଆସୁ। ତ ଏବେ ଆମେ ଆସୁଛନ୍ତି, ଟିକେ ତାଙ୍କର ଖାଇବାଟା ଅର୍ଡ଼ର କରିଦେଇ ସେଠି ଯିବା। ପୁଅର ଗୋଟେ କ'ଣ ଡ୍ରେସ୍ ଦେଖିବାକୁ କହୁଥିଲେ। ଆସ, କ'ଣ ଖାଇବା ଦେଖ। ଟାଇମ୍ ହେଇଯିବ ରେ ବାପ, 9ଟା ବେଳେ କି ଭିଡ଼ ଦେଖୁଛ? କୋଉଟା? ଚାଲ।
କେତେ? 18ରୁ 24। ଏଇଟା ଅଛି।
ତୁମେ ଏପଟେ କୋଉଟା?
ସରୁଆର। ହେଲେ ଏମିତି ହ୍ୱାଇଟ୍।
ସେଟା ତ ଅଲରେଡ଼ି ଅଛି। ତୁମେ ଏଇଠୁ ନଉନା। ବାସ୍, ଭଲ। ହେଇ କଲରଫୁଲ୍ ସାର୍ଟଟା ଦେଖ। ସେପଟ ସାଇଡ଼୍ ସେଗୁଡ଼ା ଶୀତ ଦିନିଆ। ଏଇଠି ଦେଖ।
ଆଉ ଟିକେ ବଡ଼ ହେଲେ।
ଭାଉଜ, ଏପଟେ ଆସ। ହାଇ, ଖାଇବା ଆସି ସାରିବଣି। ପ୍ୟାକ୍ ଅଫ୍ ଟୁ, ଏଇଟା ନେଇଯାଅ।
ଏଇଟା ଗୋଟେ ଥିଲା ଯେ।
ଏଇଟା ମୋତେ ଖାସ୍ ଲାଗୁନି। ଏଇଟା ନିଅ, ଏଇଟା।
ହଉ ଆଣ, ଯାହା ଆଣୁଛ ଆଣ।
ଏଇଟା ଗୋଟେ ଭଲ ଲାଗୁଛି।
ଛୁଆଙ୍କର ଡ୍ରେସ୍ ମେଞ୍ଚେ ମେଞ୍ଚେ କିଣିକି।
ଛୁଆଙ୍କର ଡ୍ରେସ୍ ମାନେ ଛୁଆ ଆଉ କ'ଣ କରିବି?
ଏଇଟା କ'ଣ ଗୋଟେ ବଡ଼ ସାଇଜ୍, ଗୋଟେ ସାଇଜ୍ ଅତି ଇଏ ଭଳିଆ ଦେଖାହବନି?
କୋଉ ଭଳିଆ ଦେଖାବ?
ମାନେ ଛୋଟ ଅତି।
କାହିଁକି?
ଅଛି, ଆମେ ଆଉ ଟିକେ ବଡ଼ ସାଇଜ୍।
କାହିଁକି?
ଅତି ଇଏ।
ନା, ସେଟା ଠିକ୍ ଅଛି, ଠିକ୍ ଅଛି, ତମେ ଆଣ।
ଡ୍ରେସ୍ ଗୁଡ଼ାକ।
ତୁମେ ଆଣ ମୋ, ଭଲ ଦେଖାଯାଉଛି। ତୁମେ ବହୁତ କଥା ହଉଛ। ତମେ ଧର, ଡାଇରେକ୍ଟ ଚାଲ, ଆଉ କିଛି କଥା କୁହନା। ଏପଟେ ଝିଅ ଛୁଆ ଗୁଡ଼ାକର ଅଛି, ସେପଟଟା ପୁଅ ଛୁଆଙ୍କର।
ଏଇ ଏଇଠି ବା ପ୍ୟାଣ୍ଟ ଅଛି, ମ୍ୟାଚିଂ ପ୍ୟାଣ୍ଟଟା ବୁଝିପାରୁନ।
ଓ।
ଏଇଟା ତ ମ୍ୟାଚିଂ ମ୍ୟାଚିଂ।
ହଉ ଚାଲ ଚାଲ ଚାଲ, ହଉ ଚାଲ, ଦିଅ।
ଚାଲ, 399, 400 ଟଙ୍କା।
ହେଲା, ଆଉ କ'ଣ? ପ୍ୟାଣ୍ଟକୁ ଏ ପ୍ୟାଣ୍ଟ, ସେ ସାର୍ଟକୁ ସେ ସାର୍ଟ, ଆଉ କ'ଣ? ରେଡ଼ି, ଧର, ଚାଲ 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 ଚାଲ, ଥଣ୍ଡା ହେଇଯିବ ଯେ।
ଚାଲ ଚାଲ।
ହେପଟେ ହେପଟେ ନିଅ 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 ନିଅ, ସପିଂ ହେଇଗଲ, ସପିଂ ହେଇଗଲା। ବସିବ କି? ବସିବ?
କହୁଥିଲା ବସିବ ବୋଲି ସେ ମସାଜରେ, ବଡି ମସାଜ। ହଁ, ଠିକ୍ ଅଛି। ଏଇଠି ସିନେମା ହଲ୍ଟା ଏଇ ଉପରେ। ଆସିଗଲା ଆମର ଆଇଟମ୍। ଯାଇଛନ୍ତି ସେ ଟିକେ ହ୍ୟାଣ୍ଡ ୱାଶ୍ କରିବାକୁ, ତାପରେ ଟିକେ ହାଲକା ଫୁଲକା ଆଉ ଇଭିନିଂଟା ତ। ଉଡ଼ା ଉଡ଼ା ବାह, କେମିତି ଲାଗୁଛି? ପୁରା ଖୁସି। ବହୁତ ଦିନ ହେଲା ଆସିନଥିଲ ନା? ନା, ଦରକାର ଥିଲା କି? ପିଇଦିଅ। ହେଲା ନା? ଶୁଣ, କେବେ କେବେ ସ୍ତ୍ରୀମାନଙ୍କୁ ଆଣିକି ବୁଲେଇକି ଟିକେ ଖୁସି କରିଦେଲେ କେଏଫସିରେ, ତାପରେ
ମା ମାନଙ୍କୁ।
ହଁ, ମା ମାନଙ୍କୁ, ଠିକ୍ ଠିକ୍।
ଯୋଉ ଦିନ ସାରା ମଣିଷ ଦୌଡୁଥିବ ଛୁଆ।
ବାସ୍, ତାପରେ ଆମ ଶାଗ ପଖାଳଟା ସୁନ୍ଦର କରି ବନେଇ ଦେବା ଦାୟିତ୍ୱ ତୁମର। ହୁଁ, ନିଅ, ତୁମ ଫେଭରାଇଟ୍ ଆଇଟମଟା ଖାଇଦିଅ।
ରହି ରହି ଖାଇବ।
ବାରକୁଡ଼ୁ। ତମେ ଯେଉଁ ଜିନିଷଟା କହୁନା, ସେଟା ଏକ୍ସଟ୍ରିମ୍ ତେଲ, ଏକ୍ସଟ୍ରିମ୍। ସେ ଛଣା ହେଲେ ଯେତିକି ନାହିଁ, ସେତିକିରେ ସେଟା ଖାଲି ତେଲ ତିଆରି।
ଭିଡ଼ିଓ ଗୁଡ଼ା ଦେଖି ଦେଖିକି ଖାଇଲା ବେଳକୁ ସବୁ ମନେ ପଡ଼ିଯାଉଛି ୟା ଦେହରେ କ'ଣ କ'ଣ ନୁହଁ। ହେଲେ କ'ଣ କରିବ, ମନକୁ କ'ଣ ଅଟକେଇ ହଉଛି? ମଝିରେ ମଝିରେ ମନ ଡାକୁଛି।
ମୁଁ ଆସିନଥାନ୍ତି, ମୁଁ ଖାଇନଥାନ୍ତି। ମୋର ଏଇ ଜିନିଷ ପ୍ରତି ଏତେ ଇଣ୍ଟରେଷ୍ଟ ନାହିଁ।
ମୋର ଇଚ୍ଛା ଥିଲା ଆସିଥାନ୍ତି, ମୋ ପୁଅ ପାଇଁ ଡ୍ରେସଟା ନେଇଥାନ୍ତି, ଆହୁରି କିଛି କିଣା କିଣି ଥିଲା, କିନ୍ତୁ ତାକୁ ଖୁଏଇ ପିଏଇକି ତା କାମ ସରିଲା ବେଳକୁ ହେଇଗଲା 8ଟା। କିଛି କରିହଉନି, ମୁଁ କୁଆଡ଼େ ଯାଇପାରିବିନି।
ବାହାରିକି ଆସି ମାର୍କେଟରେ ପହଞ୍ଚୁ ପହଞ୍ଚୁ ତ ହେଇଗଲା ଟାଇମ୍ 8:50, 9ଟା।
ମୁଁ ସେଇ ଗୋଟିଏ ଜାଗାରେ ରହିବି।
9ଟା ବେଳେ ମାର୍କେଟ ବନ୍ଦ, ଆଉ କ'ଣ କରିବୁ?
ସେଇଆ ହଉଛି, ତମର ଏତେ ଜଲ୍ଦି ବନ୍ଦ ହେଇଯାଉଛି ବୋଲି, ଏତେ ଜଲ୍ଦି ବନ୍ଦ ହେଇଯାଉଛି, ଆଉ ଆମେ କ'ଣ କରିବୁ?
ଆମେ ଦୁଇ ଜଣ ଖାଇକି ଉଠେଇଲୁ, ଆମକୁ ସର୍ଟେଜ ହେଲା, ପୁଣି ମଗେଇଲୁ।
ସର୍ଟେଜ ହେଲା କହୁଛ ଶୁଣିବୁ।
ଆକ୍ଚୁଆଲି ସର୍ଟେଜ ନୁହଁ, ମୁଁ କହିଲି ଆଉ ଟିକେ ଖାଇଦେବା। ଆଉ ବୋଉକୁ ଫୋନ୍ କରିଥିଲି, ପୁଅ ଶୋଇଥିଲା? ହଁ, ଶୋଇଛି। ଦିଅ, ଆଉ ଟିକେ ବସିକି ଖାଇଦେବା। ଠିକ୍ ନା?
କିନ୍ତୁ ବେଳେବେଳେ ଟାଇମ୍ ସ୍ପେଣ୍ଡ କରିବା କଥା।
ଟାଇମ୍ ଟିକେ ଦେବା କଥା ଆଉ। ନୂଆ ନୂଆ ମା ମାନେ କଷ୍ଟ କରୁଛନ୍ତି।
ନା, ସ୍ୱାମୀ ସ୍ତ୍ରୀ ପରସ୍ପରକୁ ଟାଇମ୍ ଦେବା।
ସ୍ୱାମୀ ସ୍ତ୍ରୀ।
ବସିଲେ ଟିକେ କଥାବାର୍ତ୍ତା ହେଲେ, ନହେଲେ ଅଲଗା ଟାଇମ୍ କାମ ଦାମରେ କଟିଯାଉଛି, ମୋବାଇଲ ଟିବାଇଲ କଟିଯାଉଛି।
ଗୋଡ଼ ବିନ୍ଧୁଥିବ ଟିକେ, କମିଯିବ ଗୋଡ଼ ବିନ୍ଧା। ବହୁତ ହେଇଗଲା ଖାଇବାଟା, ମୋ ପେଟ କ'ଣ ହେଇଯାଉଛି। ମୁଁ ମନା କରୁଛି ସେକେଣ୍ଡ ଟାଇମ୍ ଆଣିବାକୁ, ନା ତମର ଇଚ୍ଛା ଅଛି ଟିକେ ନେଇ ଆସ।
ହଁ, ଏତେ ଇଚ୍ଛା, ମୋର ଇଚ୍ଛା ନଥିଲା, ତମେ ଖାଲି ବାର ବାର କହିଲ ବୋଲି ମୁଁ।
ତମ ଚକରରେ ମୁଁ ବି ଟିକେ ମାଡ଼ି ବସିଲି। ଆଉ ମୁଁ କହିଲି ତୁମେ ଆସିଛ ତ, ତୁମ ସାଙ୍ଗରେ ଆସ, ମୁଁ ବି ଟିକେ ଖାଇଦିଏ ଆଉ ଚାନ୍ସ।
ହଉ, ଆଉ କଣ ଖାଇବା? ଏଇନା ଖାଇବନି।
ଗୁପଚୁପ ଖାଇବ କି? ଗୁପଚୁପ କାଲି ଗୁପଚୁପ ଆସିବ ବା।
ଆସିବ?
ହଁ, ଗୁପଚୁପ ଆସିବ, ଆଇସ୍କ୍ରିମ୍।
ଗାଡ଼ିରେ ବସିବନି, ଉଡ଼େଇ ଦେବେ।
ହ୍ୟାଲୋ, ବୋଉ କ'ଣ କରୁଛନ୍ତି?
ଉଡ଼େଇ ଦେବେ।
ଏଇଟା କ'ଣ ବନଉଛି?
ମୁଁ ଭାବିକି ଆଜି ପ୍ରେସର ମାରିବି, ମୁଁ ତାଙ୍କର କଡ଼େଇରେ ବସେଇ ଦେଇଛି।
ବାহ ବାହ ବାହ!
ଦେଖ।
ପୁଅ ବୋଉଙ୍କୁ ଛାଡ଼ିଦେଲା।
କେବଳ ରାତିର ଜିନିଷ ଆସିଛି, ଆଉ କାହାର ମିଳିଲାନି, ଦୋକାନ ବନ୍ଦ ହେଇଗଲା ସବୁ।
ଲେଟ୍ରେ ଯାଇଛି। ଭଲ ଦେଖାଯାଉନି?
Dress, pant.
ଦେଖୁଛୁ, ପୁରା ମ୍ୟାଚିଂ ମ୍ୟାଚିଂ। ସମଝିସ୍ ସମଝିସ୍, ମ୍ୟାଚିଂ ମ୍ୟାଚିଂ।
ଏକାଥରେ ପକେଇ ଦେଇଛି।